ଡାଏରୀ ଖୋଲିବ ଗୁପ୍ତଚରଙ୍କ ଗୁମର। ପାକିସ୍ତାନ ସହ କେବେଠୁ ଲିଙ୍କରେ ଅଛନ୍ତି ଜ୍ୟୋତି? ପାକିସ୍ତାନକୁ ସେ କେତେଥର ଯାଇଛନ୍ତି? କାହା କାହା ସହ ମିଶନ୍ତି ଏବଂ କେଉଁଠି କେଉଁଠି ରୁହନ୍ତି? ପାକିସ୍ତାନକୁ ବାରମ୍ବାର ଯିବା ପରେ ସେଠାରେ ଅନୁଭୂତି କ'ଣ? ପାକିସ୍ତାନକୁ ନେଇ ଜ୍ୟୋତିଙ୍କ ମତ କ'ଣ? ଏସବୁ ପ୍ରଶ୍ନର ଉତ୍ତର ଖୋଲିପାରେ ଜ୍ୟୋତିଙ୍କ ଡାଏରୀ। କାରଣ ପୋଲିସକୁ ମିଳିଯାଇଛି ଜ୍ୟୋତିଙ୍କ ବ୍ୟକ୍ତିଗତ ଡାଏରୀ, ଯେଉଁଥିରେ ସେ ନିଜ ମନ କଥା ସହ ନିଜର ଯାତ୍ରା ବିବରଣୀ ମଧ୍ୟ ଲେଖନ୍ତି। ଟ୍ରାଭେଲ ୱିଥ୍ ଜୁ ଆଳ କରି ବିଦେଶ ବୁଲୁଥିବା ଜ୍ୟୋତି ସୀମା ପାର କଲା ବେଳର ସମୟ, ତାରିଖ ଏବଂ ଭାରତ ପାକିସ୍ତାନ ଭିତରେ ଥିବା ସମ୍ପର୍କ ବାବଦରେ ନିଜ ଡାଏରୀରେ ଲେଖିଛନ୍ତି। ଜ୍ୟୋତିଙ୍କ ଡାଏରୀର 10ରୁ 11 ପୃଷ୍ଠା କେବଳ ପାକିସ୍ତାନ ବାବଦରେ ହିଁ ଲେଖା ଅଛି। ଜ୍ୟୋତି ନିଜ ଡାଏରୀରେ ପାକିସ୍ତାନର ଆତିଥ୍ୟକୁ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଭାରତର ହିନ୍ଦୁମାନେ ଥରେ ଥରେ ପାକିସ୍ତାନ ଯାଇ ବୁଲି ଆସିବା ଦରକାର ବୋଲି ସେ ନିଜ ମତରେ ଲେଖିଛନ୍ତି। ଜ୍ୟୋତି ହିନ୍ଦୀ ଏବଂ ଇଂରାଜୀ ଡାଏରୀ ଲେଖୁଥିବା ବେଳେ ଏହି ଡାଏରୀ ପାକ୍ ଲିଙ୍କ ନେଇ ବଡ଼ ଖୁଲାସା କରିପାରେ ବୋଲି ପୁଲିସ କହିଛି। ତେବେ ଡାଏରୀ ପରେ ଜ୍ୟୋତିଙ୍କ ସମ୍ପର୍କରେ ଥିବା ପୁରୀର ପ୍ରିୟଙ୍କା ସେନାପତିଙ୍କ ଉପରେ ବି ନଜର ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।